ବହିରେ ଦେଖିଲା ବେଳକୁ ଟୋଟାଲି ପଇସା ନାହିଁ। 45,362 ଟଙ୍କା ଥିଲା ମୋର। ଟୋଟାଲି ସବୁ ଉଠିଯାଇଛି, ବହି ଚାଲିବା ନାଗି ପଇସା ନାହିଁ।
ଏଟିଏମ୍ରୁ ଟଙ୍କା ଉଠାଉଥିଲେ ସାବଧାନ, କାରଣ ଯେତେବେଳେ ଆମେ ଏକଥା ଶୁଣୁଥିଲେ ଅନେକ ସମୟରେ ସହରାଞ୍ଚଳରେ ଏ ଘଟଣା ଘଟୁଥିଲା, କିନ୍ତୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ମାତିଛନ୍ତି ଏଟିଏମ୍ ଲୁଟେରା। ବିଶେଷ କରି ଯଦି ଆମେ କହିବା, କିଛି ଦିନ ତଳେ, ମାତ୍ର କିଛି ଦିନ ତଳେ ସିଂହପୁର ଅଞ୍ଚଳରୁ ଜଣେ ବ୍ୟକ୍ତି ପଇସା ଉଠାଉଥିଲା ବେଳେ ତାଙ୍କ ଏଟିଏମ୍ ପରିବର୍ତ୍ତନ କରାଯାଇ ତାଙ୍କ ଏଟିଏମ୍, ତାଙ୍କ ଆକାଉଣ୍ଟରୁ ପାଖାପାଖି 45,000 ଟଙ୍କା ଲୁଟ୍ କରାଯାଇଛି। ତେଣୁ ଆମ ପାଖରେ ଅଛନ୍ତି ସେ ବ୍ୟକ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ପ୍ରକୃତ ଘଟଣା, ସେଦିନ କ'ଣ ପ୍ରକୃତରେ ଘଟିଥିଲା।
ଆଜ୍ଞା, ସିଙ୍ଗିପୁର ହୃଦୟାନନ୍ଦ ଦାସ, 8 ପୋଷ୍ଟ ଈଶ୍ୱରପୁର, ଭାୟା ମଙ୍ଗଳପୁର, ଡିଷ୍ଟ୍ରିକ୍ଟ ଯାଜପୁର। ସେଦିନ ସିଂହପୁର ଆସିଥିଲି ଶ୍ୱଶୁର ଘର 4 ତାରିଖ, ଗତ 4 ତାରିଖ ଦିନ। 4 ତାରିଖ ଦିନ ସନ୍ଧ୍ୟା 5ଟା 50 ମିନିଟ୍ ଭିତରେ ମୁଁ ସିଂହପୁର ଏଟିଏମ୍ରୁ ପଇସା ଉଠାଉଥିଲି। ଉଠାଇବା ସମୟରେ ଏକ ଭଦ୍ର ବ୍ୟକ୍ତି ଭଳି ଲାଗିଲା। ସେ ପିଲାଟି ପଛରେ ଛିଡ଼ା ହେଇଥିଲେ, ମୁଁ ଆଉ ତାଙ୍କୁ ଦେଖିନାହିଁ। ପଇସା ଉଠିବା ସମୟରେ, ମୁଁ ପଇସା ଆଣିବା ସମୟରେ କାର୍ଡ଼ଟାକୁ ଝିଙ୍କି ଆଣିଲେ। ମୋର ବିଶ୍ୱାସ ଥିଲା ଯେ କମ୍ ବୟସ ପିଲାଟେ, ଭଦ୍ର ଭଳି ଦେଖାହେଉଛି। ମୁଁ ବାମ ହାତ ଦେଖେଇଦେଲି। ଦେଖାଇଲା ପରେ ମୋତେ କାର୍ଡ଼ ଟିକେ ଦେଇଦେଲେ। କାର୍ଡ଼ ଟିକେ ଦେବା ସମୟରେ ମୁଁ ଆଉ କାର୍ଡ଼ଟି କିଛି ଦେଖିଲି ନାହିଁ, ପକେଟରେ ଭରିଦେଇ ପଳେଇ ଆଇଲି। ଆସିବା ପରେ ମୁଁ ଦେଖିଲି ମୋର ଆବଶ୍ୟକ କିଛି ପଇସା ନଥିଲା। ଘର କତିରେ ରଖିଦେଲି କାର୍ଡ଼। 20 ତାରିଖ ଦିନ ଦିନ 11ଟା ଖଣ୍ଡ ବେଳେ ଦେଖିଲି ପଇସା ଆବଶ୍ୟକ ଦରକାର, ଏଟିଏମ୍କୁ ଗଲି। ଏଟିଏମ୍ରୁ ପଇସା ଉଠେଇଲି, ଉଠିଲା ନାହିଁ। ମୁଁ ଆଉ କାର୍ଡ଼କୁ ଦେଖିନି ଯେ ମୋ ନାଁଟି ଅଛି। ପୁରା ଦେଖିଲା ବେଳକୁ ନାଁଟି ଅଛି ସୀତାରାମ ଦାସ, କାର୍ଡ଼ଟି ମୋର ନୁହେଁ। ସେଇଠୁ ମୁଁ ଚିନ୍ତା କଲି କାର୍ଡ଼ଟି କେଉଁଠି ଏପଟ ସେପଟ ହେଇଛି। ମୋର ଆଉ କେଉଁଠି ଆବଶ୍ୟକ ନଥିଲା ପଇସା, କିନ୍ତୁ ସିଂହପୁରରେ ଆବଶ୍ୟକ ଥିଲା। 3000 ଟଙ୍କା ଉଠେଇଥିଲି, ଆଉ କେଉଁଠି ପଇସା ଉଠେଇ ନାହିଁ। ଏଥିପାଇଁ ମୁଁ ଘରକୁ ଗଲି, ଦେଖିଲି ଫେର ବ୍ୟାଙ୍କରେ ମୁଁ ବହି ନେଇକି ଗଲି ଚେକିଂ କରିବାକୁ, କାଳେ କାର୍ଡ଼ଟାରେ ଏପଟ ସେପଟ ହେଇଛି ଘରେ। ବହିରେ ଦେଖିଲା ବେଳକୁ ଟୋଟାଲି ପଇସା ନାହିଁ। 45,362 ଟଙ୍କା ଥିଲା ମୋର। ଟୋଟାଲି ସବୁ ଉଠିଯାଇଛି, ବହି ଚାଲିବା ନାଗି ପଇସା ନାହିଁ। ଥାନାରେ, ମଙ୍ଗଳପୁର ଥାନାକୁ ପଚାରିଲି, ସେ କହିଲେ ନା, ଆପଣଙ୍କର ବିଞ୍ଝାରପୁର ସବୁ ଉଠିଛି, ଫୁଟକେସ୍ ଉଠିଛି ବିଞ୍ଝାରପୁରରେ, ଆପଣ ବିଞ୍ଝାରପୁର ଥାନାକୁ ଯାଇ ଏଫଆଇଆର୍ଟି ଦିଅନ୍ତୁ। ବିଞ୍ଝାରପୁର ଥାନାରେ ଆସି ଏଫଆଇଆର୍ ଦେଲି। 22 ତାରିଖ ଦିନ ଏଫଆଇଆର୍ଟି ଦେଲି। ସେ ମୋତେ କହିଲେ ଗୋଟେ ଦିନ 2 ଦିନ ଛାଡ଼ିକି ଆସନ୍ତୁ, ଏଫଆଇଆର୍ଟା ଧରି କପି ନେବେ। ମୁଁ ଗୋଟେ ଦିନ ପରେ ଆସିଲି, ଏଫଆଇଆର୍ କପିଟା ନେଲି। ମୋତେ କହିଲେ ନମ୍ବର ଟିକେ ଦେଇଯାଆନ୍ତୁ, ଫୋନ୍ ନମ୍ବର, ଆମେ ଚେଷ୍ଟା କରିବୁ ଦେଖିବା ପାଇଁ। ଏତିକି, ଏପର୍ଯ୍ୟନ୍ତ କିଛି ଖବର ମିଳିଲା ନାହିଁ। ଥରେ ଦୁଇଥର ଆସିଲି। ନାଇଁ ଆଜ୍ଞା, ସିସିଟିଭି ଫୁଟେଜ୍ କିଛି ମୋତେ ଦେଇନାହାନ୍ତି ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବିଶେଷ କରି ଯାହା କହୁଥିଲେ ବ୍ୟକ୍ତି ଜଣକ ଯେ ତାଙ୍କ ପଛରେ ଜଣେ ଯୁବକ ଛିଡ଼ା ହେଇଥିଲେ, ଆଉ ଯୁବକ ଛିଡ଼ା ହେବା ସହିତ ତାଙ୍କର ଏଟିଏମ୍ଟିକୁ ବଦଳାଇ ଦେଇଥିଲେ। ବଦଳାଇବା ସହିତ ସେହି ଦିନ ଅର୍ଥାତ୍ 4/6/2025 ତାରିଖରେ ଯେତେବେଳେ ଏ ବ୍ୟକ୍ତି ଜଣକ 3000 ଟଙ୍କା ଉଠାଇଲା ପରେ ସେହିଦିନ ପାଖାପାଖି 45,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଉଠାଇ ନିଆଗଲା। ତାପରେ ସେ ମଧ୍ୟ ବିଞ୍ଝାରପୁର ଥାନାରେ ଏନେଇ ଏତଲା ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ବା ଏପର୍ଯ୍ୟନ୍ତ ପୋଲିସ ପାଖରେ ବି ସିସିଟିଭି ନଥିବା କଥା ଆମ ପାଖରେ ସୂଚନା ଅଛି। ତେଣୁ ନିଶ୍ଚିତ ଭାବେ ଗୋଟେ ବ୍ୟକ୍ତିର ପାଖାପାଖି 45,000 ଟଙ୍କା ଗଲା ପରେ ଏପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ନ ନେବା ଦୁଃଖଦ ଘଟଣା। ନିଶ୍ଚିତ ଭାବେ ଆମେ ବି ଆଶା ରଖିବା ଏଥିପ୍ରତି ପୋଲିସ ଯତ୍ନବାନ ହେଉ, ଆଉ ଆଗାମୀ ଦିନରେ ଯିଏ ଦୋଷୀ ବା ଯିଏ ଦୁର୍ବୃତ୍ତ ଏ ଟଙ୍କାକୁ ଉଠାଇ ନେଇଛି ତାଙ୍କୁ ପୋଲିସ ଧରି ତାଙ୍କର ଯେଉଁ ବ୍ୟକ୍ତିଙ୍କର ଟଙ୍କା ଯାଇଛି ତାଙ୍କୁ ରିକଭରି କରାଉ ବା ତାଙ୍କୁ ଫେରସ୍ତ କରୁ। ବିଞ୍ଝାରପୁର ବିଶ୍ୱଜିତ ନାୟକ, ନନ୍ଦିଘୋଷ ଟିଭି।